ପୌରାଣିକ କଥା, ଧାର୍ମିକ ବିଶ୍ୱାସ ଓ ଆସ୍ଥା ସହ ଜଡ଼ିତ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଗାଥା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। କଥା ଅନୁସାରେ ଭଗବାନ ମହାଦେବ ନିଜେ ଶନିଦେବଙ୍କୁ ଗଛରେ ଓଲଟା କରି ଝୁଲାଇ ଦଣ୍ଡିତ କରିଥିଲେ। କିନ୍ତୁ ପ୍ରଶ୍ନ ଉଠେ ଯେ ଏତେ ବଡ଼ ଦଣ୍ଡ କାହିଁକି? ଶନିଦେବ କ'ଣ ତ୍ରୁଟି କରିଥିଲେ? ଏହି ଘଟଣାର ଅସଲ ଅର୍ଥ କ'ଣ? ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ କାହାଣୀ। ପୌରାଣିକ ଶାସ୍ତ୍ର ଏବଂ ଲୋକକଥା ଅନୁସାରେ ଶନିଦେବ ସୂର୍ଯ୍ୟଦେବ ଏବଂ ଛାୟାଦେବୀଙ୍କ ପୁତ୍ର। ଛାୟାଦେବୀ ଭଗବାନ ଶିବଙ୍କ ଅତ୍ୟନ୍ତ ଭକ୍ତ ଥିବାରୁ ଶନିଦେବ ମଧ୍ୟ ଶିବ ଭକ୍ତ ଭାବେ ପରିଚିତ ଥିଲେ। ଶନିଦେବ ଛୋଟବେଳୁ ହିଁ କଠୋର ତପସ୍ୟା କରି ଶିବଙ୍କୁ ପ୍ରସନ୍ନ କରିବାରେ ଲାଗିଥିଲେ। ବର୍ଷକାଳ ଧରି ତପସ୍ୟା କରିବା ପରେ ସେ ଅପାର ଶକ୍ତି ଲାଭ କରିଥିଲେ। ଏହି ଶକ୍ତି ମଧ୍ୟରୁ ସବୁଠାରୁ ଭୟଙ୍କର ଥିଲା ତାଙ୍କର ଦୃଷ୍ଟି। କଥାରେ ଅଛି, ଶନିଦେବଙ୍କ ଯାହାଙ୍କ ଉପରେ ଦୃଷ୍ଟି ପକାଉଥିଲେ, ସେ ମଣିଷ କିମ୍ବା ଦେବତା, ସମସ୍ତଙ୍କ ଜୀବନରେ ଦୁଃଖ, କଷ୍ଟ ଓ ସଂଘର୍ଷ ଆସୁଥିଲା। ଏହା ତାଙ୍କର ଇଚ୍ଛା ନଥିଲେ ମଧ୍ୟ ଶକ୍ତିର ପ୍ରଭାବ ଅନିୟନ୍ତ୍ରିତ ହୋଇଯାଇଥିଲା। ଦିନେ ଅଜାଣତରେ ଶନିଦେବଙ୍କ ଦୃଷ୍ଟି ଦେବୀ ପାର୍ବତୀଙ୍କ ଉପରେ ପଡ଼ିଗଲା। ଏହାର ପ୍ରଭାବରେ ପାର୍ବତୀ ଦୁଃଖ କଷ୍ଟ ଅନୁଭବ କଲେ। ଏହି ଘଟଣା ମହାଦେବଙ୍କୁ ଗଭୀର ଭାବେ କ୍ରୋଧିତ କରିଥିଲା। ଭଗବାନ ଶିବ ବୁଝିଗଲେ ଯେ ଯଦି ଏହି ଶକ୍ତିକୁ ସଂଯମ କରାନଯାଏ, ତେବେ ସୃଷ୍ଟିର ଅସନ୍ତୁଳନ ନଷ୍ଟ ହୋଇଯିବ। ଭଗବାନ ଶିବ ବୁଝିଗଲେ ଯେ ଯଦି ଏହି ଶକ୍ତିକୁ ସଂଯମ କରାନଯାଏ, ତେବେ ସୃଷ୍ଟିର ସନ୍ତୁଳନ ନଷ୍ଟ ହୋଇଯିବ। ସେହି କାରଣରୁ ଶନିଦେବଙ୍କୁ ଶିକ୍ଷା ଦେବା ପାଇଁ ମହାଦେବ ଏକ କଠୋର କିନ୍ତୁ ନ୍ୟାୟସଙ୍ଗତ ଦଣ୍ଡ ଦେଇଥିଲେ। କଥା ଅନୁସାରେ ମହାଦେବ ଶନିଦେବଙ୍କୁ ଅଶ୍ୱତ୍ଥ ଗଛରେ ଓଲଟା କରି ଝୁଲାଇ ଦେଇଥିଲେ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ତାଙ୍କର ଦୃଷ୍ଟି ଶକ୍ତିକୁ ନିୟନ୍ତ୍ରଣ କରିବା। ଓଲଟା ଝୁଲିଥିବାରୁ ଶନିଦେବ କାହା ଉପରେ ସିଧା ଦୃଷ୍ଟି ପକାଇ ପାରୁନଥିଲେ। ଦୀର୍ଘ ସମୟ ପରେ ଶନିଦେବ ନିଜ ତ୍ରୁଟି ବୁଝି ଗଭୀର ପଶ୍ଚାତାପ କଲେ ଏବଂ ଭଗବାନ ଶିବଙ୍କ ନିକଟରେ କ୍ଷମା ମାଗିଲେ। ଶନିଦେବଙ୍କ ଭକ୍ତି ଓ ଧୈର୍ଯ୍ୟର ପଶ୍ଚାତାପ ଦେଖି ମହାଦେବ ପ୍ରସନ୍ନ ହୋଇଥିଲେ। ସେ ଶନିଦେବଙ୍କୁ ମୁକ୍ତ କରି କର୍ମଫଳଦାତା ଭାବେ ସୃଷ୍ଟିର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ।